ଆମର ଗୋଟେ ଚଉତି ତିଆରି କରିଛି। ଆମେ ଅଧା ଘଣ୍ଟା ତିନି ଜଣ ଯାକ ଛତି ଖୋଜିଲୁ, ଏତିକି ଏତିକି ଛତି। ଫାଇନାଲି ଆମେ ଦିଦି ଘରଠୁ ବୁଲି ପଳେଇ ଆସିଛୁ। ଦିଦି ଘର ପାଖରେ ଆମର ଗୋଟେ ଶନି ମନ୍ଦିର ଆଉ ହନୁମାନ ମନ୍ଦିର ଅଛି ନା, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଏଠି ଟ୍ରକ୍ ପାଖକୁ ଆସିଗଲୁ ନା, ମନ୍ଦିର ଭିତରକୁ ନେଇଯାଉ। ଆପଣମାନେ ଦେଖିପାରୁଥିବେ କେତେ ଠେକୁଆ ପୋଷା ହେଇଛି ଏଠି। ଛୋଟରୁ ବଡ଼ କ୍ରମ ଅନୁସାରେ ଅଛନ୍ତି ଠେକୁଆ। ରାମଙ୍କ ଧନୁ ତୀର ଆଉ ବଜରଙ୍ଗବାଲିଙ୍କ ଗଦା କାଢ଼ି କରାହେଇଛି ଷ୍ଟିଲରେ। Hi, hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଫାଇନାଲି ଆଜିର ବ୍ଲଗ୍ଟି ଆମେ ଏବେ ଆରମ୍ଭ କରିବା। ଦେଖିପାରୁଥିବ ଆପଣମାନେ, ପ୍ଲେସ୍ରୁ ଜାଣିପାରୁଥିବେ, ଆମେ ପୋଖରୀ ହୁଡ଼ାରେ ଭୂମେଜ, ମୁଁ, ଲିଟୁ ଚାଲି ଚାଲି ଯାଉଛୁ। ଆଉ ଆଜି ମୋ ଆଖି ପୁରା ଭଲ ହେଇଛି, ଆପଣମାନେ ଦେଖିପାରୁଥିବେ। ନାଲିଆ ହେଇନି ନା ଟୋଟାଲି ଲହୁନି। ଆଖି ତ ଧଇଲେ ନିହାତି ନା 3-4 ଦିନ ଟାଇମ୍ ଲାଗୁଛି ଆଖିଟା ଭଲ ହେବା ପାଇଁ। ଆମ ଗାଁରୁ ପ୍ରାୟ ପ୍ରାୟ ଲୋକର ଆଖି ଧରିଛି, ପାଖାପାଖି 4%ରୁ 3% ଲୋକର ଆଖି ଧରିଛି। ଆଉ ଦେଖିବା ଆମ ପୋଖରୀରେ ପୁରା ପାଣି ଫୁଲ୍ ହେଇଯାଇଛି। ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ସୂର୍ଯ୍ୟ କିରଣ ପଡ଼ିଲା ନା। ଟାଇମ୍ 7ଟା ହେଇଛି ଏବେ। ଦେଖିପାରୁଥିବେ, ପୁରା ଫୁଲ୍ ପାଣି ହେଲା ନା। ଦେଖିପାରୁଥିବେ, ଆଉ କମ୍ ରହିଲା ପୋଖରୀ ଗୁଡ଼ାକ ଉଠିବା ପାଇଁ। ସବୁ ମେଜ ଆଜି ଦୁଇଟା ଛତି ପାଇଲା ନା ରାସ୍ତାରୁ ଆସୁ ଆସୁ ଆମେ ପୋଖରୀ ଯାକେ। କାଲି କ'ଣ ପାଇଁ ନା ପୁରା ଧମାକାଦାର ବର୍ଷା ହେଇଛି ନା, ସେଥିପାଇଁ ଭୂମେଜ ଛତି ଦୁଇଟା ପାଇଯାଇଛି। ସେ ଭାନୁ ଛତି ଦୁଇଟା ପାଇଛି। ଦେଖିବାର ଭୂମେଜ ମନ ପୁରା ଖୁସି ଅଛି। ଭୂମେଜ, କ'ଣ କହିବୁ?
ଆଜି ଛତି ଦୁଇଟା ପାଇକି ମୁଇଁ ଏଇଟା ଆରାମରେ ଭାତ ଯିବ ଆଜି, ପଖାଳ ଭାତ। ଆଉ ଆକମାନଙ୍କୁ ତ ମୁଁ ଦେବିନି, ଆକମାନେ କିଛି ପାଇନାହାନ୍ତି, ମୋ ଭାଇ କି ଲିଟୁ କିଛି।
ଆରେ, ଆମେ ଛତି ଦେଖିଲୁ, ଆମେ କି ଦେବୁନି?
ନାଇଁ।
ହଉ, ନଦେ ଆଉ, ତୁ ଧୋକାବାଜି ଲୋକଟା ଆଉ।
ଯିବ ମୋର।
ଯିଏ ଛତି ତୁଳିଲା ତାର ହେଲେ ଆଉ ଆମେ ଆଉ ତୋତେ ଦେଖେଇବୁ ଛତିରେ, ତୁ ତୁଳିବୁ। ଆମର ଗୋଟେ ଚଉତି ତିଆରି କରିଛି। ଆମେ ଅଧା ଘଣ୍ଟା ତିନି ଜଣ ଯାକ ଛତି ଖୋଜିଲୁ, ଏତିକି ଛତି ଟୋଟାଲି ପାଇଲୁ। ଦେଖିପାରୁଥିବ, ଧାନ ଛତି ଯୁଡ଼େ ଫୁଟିଲା, ଦୁଇଟା ଫୁଟିଲା ଆଉ ଗୋଟେ କଣ୍ଢ। ତା ରୁଟୁକୁ ଆମେ ଜମା ଏତିକି ପାଇଲୁ। ମାନେ ତିନି ଜଣ ଯାକ ମେହନତ କଲୁ ଘଣ୍ଟେ, ଟଙ୍କା 30-40ଟାରେ ରୁଟୁକୁ ପାଇଲୁ। ହଉ, ଯାହା ମିଳିଲା ଖୁସି ହେଇଯିବା, କ'ଣ ଛାଡ଼ିବା। ପଖାଳ ମିଳିଲାର ଜଣଙ୍କର ଆମର। ଏବେ ଆମେ ଫାଇନାଲି ଗାଁକୁ ବାହାରିବୁ। ଟାଇମ୍ ହେଇଗଲା ନା 8ଟା। ଆଜି ରବିବାର ବୋଲି ଆମର ବୁମେଜ ଆସିଛି, ନହେଲେ ଆସିବା କଥା ନାହିଁ। ଏବେ ଲିଟୁ ଫାଇନାଲି ଚାଲିଲା, ଆମେ ତା ପଛେ ପଛେ ଚାଲିଲୁ। ଟୋଟାଲି ଏତିକି ଛତି। ଫାଇନାଲି ଆମେ ଗାଁ ପୋଖରୀ ପାଖକୁ ପହଞ୍ଚିଗଲୁ ନା। ଆପଣଙ୍କୁ ମୁଁ ଦେଖେଇଦେଉଛି, କାଲି ବର୍ଷାରେ ପୁରା ଗାଁ ପୋଖରୀ ବି ଆମର ପାଣି ହେଇଯାଇଛି। ଦେଖିପାରୁଥିବ, ଗାଁ ପୋଖରୀରେ ପାଣି ପୁରା ଅଧା ଖଣ୍ଡେ ହେଇଗଲା ନା। ଏବେ ଫାଇନାଲି ଦେଖିବା, ଆମେ ଗାଁ ପାଖରେ ପୁରା ପହଞ୍ଚିଗଲୁ ନା। ଆଉ ଗାଁ ଆମର 100 ମିଟର ଖଣ୍ଡେ ରହିଲା। ଆମେ ଗାଁରେ ପହଞ୍ଚିଗଲୁ ନା। ଆପଣମାନେ ଦେଖିପାରୁଥିବେ, ଲିଟୁ ଆସୁ ଆସୁ ପୁରା ରେଷ୍ଟ ନେଲା ନା, ବଇଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଲିଟୁ ବଇଛି। କକି ବୁଢ଼ୀ ତା ଦୋକାନରୁ ଏବେ ବାହାରିନା ଯାଉଛି ଘରକୁ। କିଏ ଦେଖୁଛି ଗୋଟେ ଲିଟୁ ଦେଖିପାରୁଥିବ। ଯାହାର ଗୋଟେ ଦେଖୁଛି ଲିଟୁରେ କେତେବେଳେ ବନ୍ଦ। ଫାଇନାଲି ଲିଟୁ ମୁଁ ଗାଧୋଇଲେ ତାଲଚେର ଯିବୁ। ତାଲଚେର ଆଜି ରହିନା, ପୁଣି ଆମେ କାଲି ଅନୁଗୁଳ ପଟେ ଘରକୁ ଆସିବୁ। ଅନୁଗୁଳରେ ମୋର କାଲି ଗୋଟେ ଛୋଟ କାମ ଅଛି। ଫାଇନାଲି ବାହାରିଲୁ ତାଲଚେର। ଆପଣ ଦେଖିବା, ଲିଟୁ ମୁଁ ବାଇକ୍ରେ ଯାଉଛୁ। ଆମର ନଈ ବଢ଼ି ଯାଇଛି, ଆପଣଙ୍କୁ ଦେଖେଇ। ଆମର ନଈ ବଢ଼ି ଆସିଛି ପ୍ରବଳ ଭାବରେ। ଏବେ ଆମେ ଫାଇନାଲି ତାଲଚେର ବାହାରିଲୁ। ଆଉ କିଛି ଫାଇନାଲି ଆମେ ଛେଣ୍ଡିପଦା ପାର ହେଇଗଲୁ ନା। ଲିଟୁ ରାସ୍ତାରେ ପାସ୍ ଦେଇଛି ତ, ସେଥିପାଇଁ ଆମେ ବାଇକ୍ ଏଠି ରଖିଛୁ। କିଛି ଟାଇମ୍ ଭିତରେ ଆମେ ତାଲଚେରରେ ପହଞ୍ଚିଯିବୁ। ଏବେ ଆମେ ଗଲେ ଆଗ ଗାଡ଼ିରେ ତେଲ ପକେଇବୁ, ତାର କ'ଣ ଗୋଟେ କିଣାକୁଣି କରିବୁ, ତାର ଏଇନା ଦିଦି ଘରକୁ ଯିବୁ। ଏବେ ଲିଟୁ ଆସିଗଲା ନା, ଆମେ ଏବେ ଗାଡ଼ିରେ ଚାଲିବୁ। ଗାଡ଼ିରେ ଚଲେଇଲା ବେଳକୁ ମୁଁ ଟିକେ ଭିଡ଼ିଓ କରିପାରିନି, ଏଠୁ ଲିଟୁ ଭିଡ଼ିଓ କରିବ।
ଦେଖିପାରୁଥିବେ, ବହୁତ ସୁନ୍ଦର ମନଲୋଭାର ବୃକ୍ଷଲତା ଗୁଡ଼ିକ ଏଠି ଅଛି। ଏମିତି ଜାଗାକୁ ବୁଲିଯିବା ପାଇଁ ବହୁତ ମନ ଇଚ୍ଛା।
ମୋବାଇଲ ପଡ଼ିବ।
ଆରେ ଖାଜି ହେଲା, ବହୁତ ସ୍ଲୋରେ ଟିକେ ନିଅନ୍ତୁ। ଆମେ ଏବେ ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚି ଯାଇଛୁ। ଯେମିତି ଆମେ ଗୋଟେ ଦିନ ନ ଖାଇଲେ ଆମର ଏନର୍ଜି କିମ୍ବା ତାକତ ଆସେନି, ସେମିତି ଗାଡ଼ି ମିଶି ଟିକେ ତା ଖାଦ୍ୟ ନ ଖାଇଲେ ତାର ମିଶି ଏନର୍ଜି ଆସିବନି। ସେଥିପାଇଁ ଟିକେ ଗାଡ଼ିକି ଖାଦ୍ୟ ମିଶି ଖୋଇଦେବା। ତାପରେ ମିନିମମ୍ 50 କିଲୋମିଟର ଦୂର ଆମକୁ ଯିବାକୁ ପଡ଼ିବ। ଗାଡ଼ିକି ଆମର ବହୁତ ଭୋକ ହେଉଥିଲା ନା, ସେଥିପାଇଁ ତାକୁ 298 ଟଙ୍କାର ଖାଦ୍ୟ ଖୁଆଇ ଦିଆଯାଉଛି। ତାପରେ ତାର ବାହାରି ଯିବା ଆମେ। ତାପରେ ଏଠୁ ଆଉ ଗାଡ଼ି ତା ଖାଦ୍ୟ ଖାଇସାରିଲା। ଫାଇନାଲି ପଇସା ଆମେ ଦେଇଦେବା, ତାପରେ ଏଠୁ ବାହାରିଯିବା।
ଫାଇନାଲି ଆମେ ଏବେ କୁଶୁଳା ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ସକାଳୁ ସକାଳୁ ସବୁ ଫାଇନାଲି ଆମେ ଏବେ ହିଙ୍ଗୁଳା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ ଆମେ ଦିଦି ଘରେ ପହଞ୍ଚିଯିବୁ। ଜଷ୍ଟ ଏଠୁ ବେଶୀ ନାହିଁ, 4-5 କିଲୋମିଟର ହେଇଯିବ। ଆମେ ଏବେ ହିଙ୍ଗୁଳା ପୋଲିସ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ପୋଲିସ ଷ୍ଟେସନ ଦେଇଛି। ଆପଣମାନଙ୍କୁ ଯେକୌଣସି ଅସୁବିଧା ହେଲେ
ଏବେ ମୁଁ ଫାଇନାଲି ମିଠା କିଣିବା ପାଇଁ ମିଠା ଦୋକାନରେ ଆସିଯାଇଛି। ଫାଇନାଲି ଭାଞ୍ଜି ପାଇଁ କୁରକୁରି ଆଉ ଫ୍ରୁଟି, ମିଠା ସବୁ କିଣି ସାରିଲୁ ନା, ଆପଣମାନେ ଦେଖିପାରୁଥିବେ। ମିଠାରେ ଆମେ ବରା କିଣିଲୁ ଆଉ ରସଗୋଲା କିଣିଲୁ ଆଉ ଦୁଇଟା ଆଳୁଚପ ପିସି ଭାଞ୍ଜି ପାଇଁ ଧରିଛୁ। ଫାଇନାଲି ଏବେ ଟ୍ରେନ୍ କ୍ରସ୍ କରିଛି ବୋଲି ଆମେ ଟିକେ ରାସ୍ତାରେ ଠିଆ ହେଇଛୁ। ଆପଣ ଦେଖିପାରୁଥିବେ, ଆଉ ଦିଦି ଘରଠୁ ହାଫ୍ କିଲୋମିଟର ରହିଲା। ଏ କ୍ରସିଂ ଜାଗାରେ ଟ୍ରେନ୍ କ୍ରସ୍ କରୁଛି। ଆଉ 2 ମିନିଟ୍ ଖଣ୍ଡେ ଲାଗିବ ଟ୍ରେନ୍ କ୍ରସ୍ ହେବା ପାଇଁ। ଆମେ ରାସ୍ତାରେ ଟିକେ ୱେଟିଂ କରିଦେବା, ଆଉ କ'ଣ କରିବା।
ଫାଇନାଲି ଆମେ ଡୁମରା ଗେଟ୍ରେ ପହଞ୍ଚି ଯାଇଛୁ। ଦିଦିଙ୍କ ଘର ଆଉ ଏଠୁ ଜଷ୍ଟ 50 ମିଟର ଦୂର।
ଫାଇନାଲି ଦିଦି ଘରେ ପହଞ୍ଚିଗଲୁ ନା, ଦେଖିପାରୁଥିବ ମୋ ଦିଦି ମାଜା ଢାଳୁଛି। ଆମ ଦିଦି ଆସିଲେ ନା, ଭାଞ୍ଜି ଖାଇସାରିଲି, ଖାଇନା ଜଷ୍ଟ ଟିକେ ଆମେ ରେଷ୍ଟ ନେଇଯିବା, ତାପରେ ଆମେ ଫାଇନାଲି ଆମେ ଦିଦି ଘରଠୁ ବୁଲି ପଳେଇ ଆସିଛୁ। ଦିଦି ଘର ପାଖରେ ଆମର ଗୋଟେ ଶନି ମନ୍ଦିର ଆଉ ହନୁମାନ ମନ୍ଦିର ଅଛି ନା, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଏଠି ଟ୍ରକ୍ ଲାଇନ୍ ଯାଇଛି, ଏଠି ଲୋକ ବି କିଛି ଗାଧାଗୁଧି କରୁଛି। ଲିଟୁ ଆମର ଠିଆ ହେଇଛି ଏଇଟା। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି କୋଉଠି କେମିତି ସଜେଇଛି ଡଙ୍ଗରାରେ। ଏ ତ ଲିଟୁ ଯୋଉଠି ଠିଆ ହେଲା ଏଠି ସୁରୁ ହେଇଗଲା ନା, ପବଜି ସବୁବେଳେ ଖେଳିବାରେ ବ୍ୟସ୍ତ। ଦେଖିପାରୁଥିବ ଇଏ ଓମ୍ କେମିତି ଲେଖା ହେଇଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି।
ବନେଇବି ବନେଇବି।
ଏଠି ଟ୍ରକ୍ ଲାଇନ୍ ବି ଯାଉଛି। ଏଠି ଟ୍ରକ୍ ଲାଇନ୍ ପିଲା ନା ଗାଧାଗୁଧି କରୁଛି। ସେକଟେ ଆମର ଦେଖିପାରୁଥିବେ କିଛି ଜିନିଷ ବନା ହେଇଛି। ମୁଁ ଆପଣମାନଙ୍କୁ ଯାଇନା ଦେଖାଇ ଦେଉଛି। ବଜରଙ୍ଗ ବାଲିଙ୍କ ମନ୍ଦିର, ଶନି ମନ୍ଦିର, ଆଉ ଗୋଟେ ରାମଙ୍କ ଧନୁ, ବଜରଙ୍ଗ ବାଲିଙ୍କର ଗଦା କରାହେଇଛି। ମୁଁ ଆପଣମାନଙ୍କୁ ଯାଉଛି ସେପଟେ ଦେଖେଇଦେବି। ମନ୍ଦିର ପାଖକୁ ଆସିଗଲୁ ନା, ମନ୍ଦିର ଭିତରକୁ ନେଇ ଯାଉ। ଆପଣମାନେ ଦେଖିପାରୁଥିବେ କେତେ ଠେକୁଆ ପୋଷା ହେଇଛି ଏଠି। ଛୋଟରୁ ବଡ଼ କ୍ରମ ଅନୁସାରେ ଅଛନ୍ତି ଠେକୁଆ। ଫାଇନାଲି ଏବେ ଆମେ ମନ୍ଦିର ଭିତରକୁ ଯିବୁ। ମୁଁ ଟିକେ ଖାଇ ଦେଇଛି ବୋଲି ଶନି ମନ୍ଦିରକୁ ଯିବିନି। ଦେଖିପାରୁଥିବେ, ସେଇଟା ହେଲା ଶନି ମନ୍ଦିର। ଏବେ ଟାଇମ୍ 5ଟା ହେଇ ତ ଶନି ମନ୍ଦିର ଗେଟ୍ ବି ଆପଣମାନେ ଦେଖିପାରୁଥିବେ ବନ୍ଦ ଅଛି। ବୋଟିଂ କରିବା ପାଇଁ ବି ଆମର ଅଛି ସୁବିଧା ଏଠି। ଫାଇନାଲି ଏବେ ବଜରଙ୍ଗବାଲିଙ୍କ ମନ୍ଦିର ଟିକେ ଆପଣମାନଙ୍କୁ ନେବି ବୁଲେଇବା ପାଇଁ। ଦେଖିପାରୁଥିବ ପୁରା ପ୍ଲେସ୍ଟି, ଛୋଟ ଛୁଆଙ୍କ ପାଇଁ ବି ଦୋଳି ଫୋଳି କରାହେଇଛି ଭିତରେ, ଆପଣ ଦେଖିପାରୁଥିବେ। ମୁଁ ଟିକେ ଉଷୁନା ଖାଇ ତ ସେଥିପାଇଁ ମୁଁ କିଛି ଛୁଉଁନି। ଲିଟୁ ଆମର ଦେଖିବା ତ ଫଟୋ ଫଟୋ ଉଠାଇବାରେ ପୁରା ବ୍ୟସ୍ତ ଅଛି। ଆହୁରି କିଛି ଜିନିଷ ଦେଖିବା ପାଇଁ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାଇନାଲି ଶନି ମନ୍ଦିରକୁ ହନୁମାନ ମନ୍ଦିର ବୁଲାବୁଲି ସରିଗଲା। ଏବେ ଆମେ ଯାଉଛୁ ସେ ଗୋଟେ ଆମର ରାମଧନୁ ଆଉ ବଜରଙ୍ଗବାଲିଙ୍କର ଗଦା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଠି ପୋଖରୀକି ପାଣି ବି ସପ୍ଲାଇ ହେଇପାରିବ। ଏଠି ଲୋକମାନେ ବସିବା ପାଇଁ ବି କିଛି କରାଯାଇଛି ପିଣ୍ଡି, ଆପଣମାନେ ଦେଖିପାରୁଥିବେ। ଏବେ ସେଠି ରାମଙ୍କ ଧନୁ ଆଉ ବଜରଙ୍ଗବାଲିଙ୍କ ଗଦା କରାହେଇଛି। ମୁଁ ଆପଣମାନଙ୍କୁ ସେଠି ଯାଇନା ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ ପୋଖରୀ ଚାରିପଟେ ପୁରା ବ୍ୟୁଟିଫୁଲ୍ କରାହେଇଛି।
ଏଠି ଲେଖା ହେଇଛି ଆଦର୍ଶ
ପୋଖରୀ ଡୋଁରା।
ଆଦର୍ଶ ପୋଖରୀ ଡହରା। ଅଧା ବୁଡ଼ି ଯାଇ ତ ସେଥିପାଇଁ ମୁଁ ଭିଡ଼ିଓରେ ଟିକେ ଜାଣିପାରିଲିନି, ସେଥିପାଇଁ ଲିଟୁ ପଢ଼ି ଦେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ଲିଟୁ ଦେଖିବା ତ ଫଟୋ ଉଠାଇବାରେ ପୁରା ବ୍ୟସ୍ତ। ଲିଟୁ, ଟିକେ ସାଇଡ଼୍ ହେଇଯା ତ। ରାମଙ୍କ ଧନୁ ତୀର ଆଉ ବଜରଙ୍ଗବାଲିଙ୍କ ଗଦା ଏକାଠି କରାହେଇଛି ଷ୍ଟିଲରେ। ଆମେ ଫାଇନାଲି ମନ୍ଦିର ବୁଲାବୁଲି କରିସାରିଲୁ। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।